କାଏଁ ପାନ ଦେଲୁ ଯେ ପାନ ବାଲା ଗୋ, ଆରେ କାଏଁ ପାନ ଦେଲୁ ଯେ ପାନ ବାଲା ଗୋ, ମତେ କେନ୍ତା କେନ୍ତା ଲାଗଲାନ, ମତେ କେନ୍ତା କେନ୍ତା ଲାଗଲାନ। ଜର୍ଦା ଦେଲୁ କି କାଏଁ ମସଲା ଦେଲୁ, ମୁଡ ମାଇ ମାଇ କଲାନ।
ଶିଖବାର୍ ଲାଗି ତ ପଡ଼ବା, ଶିଖବାର କେବେ ଶେଷ ନାଇଁ ଥାଏ।
ଶିଖବାର ଶେଷ ନାଇଁ ଥାଏ।
କୁହାଯାଏସି ଶିକ୍ଷାର ସମାପ୍ତି ନାଇଁ ନ। ମଲା ବେଲ ତକ୍ ମନୁଷ୍ୟ ଶିଖି ପାରବା ଆଉ ଶିଖବାର ଉଚିତ।
ବହୁତ କିଛି ହଜାବାର ତ ପଡ଼ସି। ଆପଣ ଯେନ୍ତେ କଳାକାରର ଗୋଟେ ଜୀବନଟା ଗୋଟେ ବହୁତ ଷ୍ଟ୍ରଗଲ ଏ। ନିଜେ ଯଦି ସକ୍ଷମ ଯଦି ଅଛନ୍ ଜଣେ ସଙ୍ଗୀତରେ, ବୋଇଲେ ସେ ନିଜର ପ୍ଲାଟଫର୍ମ ନିଜେ କ୍ରିଏଟ କରିପାରବେ ଆରାମରେ, ଆଉ ଯେନ୍ତା ଆର୍ ଅର୍ନିଂ ବି ବହୁତ ଭଲ ଆକାରରେ କରିପାରବେ।
ବୋଲେ ଆପଣଙ୍କୁ ତ ମହାପୁରୁ ବନେଇଛେ ଗୀତ ଗାଇବାର ଲାଗି, ମ୍ୟୁଜିସିଆନ ହେବାର ଲାଗି, ତାଳରେ ବଞ୍ଚବାର ଲାଗି। ଆପଣ ଇଞ୍ଜିନିୟର କେନ୍ତା କରି?
आपकी आंखों में कुछ महके हुए से राज है, आपकी आंखों में कुछ महके हुए से राज है।
ଜୁହାର, କୋଶଳ ପ୍ରହାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୁଲା ମେଲା। ବନ୍ଧୁଗଣ, ଆଜି ଆମେ ଜଣେ ବିସ୍ମୟ ଯୁବକଙ୍କୁ ଦେଖମା। ସୁନ୍ଦର ଗୀତ ଗାଇସନ୍, ସୁନ୍ଦର ବଂଶୀ ବାଦକ ସେ, ତାର ସାଙ୍ଗେ ଗିଟାର ବାଦକ ବି। ଖାଲି ହେତ୍କି ନାଇଁ, ସେ ମ୍ୟୁଜିକ ଡାଇରେକ୍ଟର ଭାବରେ ବି ଗୁଡ଼ାଏ ଛୋଟ ବଡ଼ ପିକ୍ଚରରେ ସେ ତାଙ୍କର ଦାୟିତ୍ୱ ନିଭେଇ ସାରିଛନ୍। ହେନ୍ତା ଜଣେ ଯୁବକ ଇ ବଲାଙ୍ଗୀର ମାଟିର, ବଲାଙ୍ଗୀରର ରୋନକ, ତାଙ୍କୁ ଭେଟମା ଆଜି, ତାଙ୍କର ସାଙ୍ଗେ କଥା ହେମା, ଗୀତ ଦୁଇ ଚାରି ପଦ ଶୁଣମା, ତାର ସାଙ୍ଗେ ସେ ବଇଁଶୀ ବଜାବେ, ଗିଟାର ବଜାବେ, ମଜା ଆସିଯିବା ଆଜିର ମଚାନ। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୁଲା ମେଲା। ବନ୍ଧୁଗଣ, ଯେ ଆମର ସାଙ୍ଗେ ଆଜି ବସିଛନ୍ ସେ ହଉଛନ୍ ତନ୍ମୟ ମହାନନ୍ଦ, ଆଉ ସୁନ୍ଦର ଗାୟକ, ସୁନ୍ଦର ବଂଶୀ ବାଦକ, ସୁନ୍ଦର ଗିଟାର ବାଦକ, ଚମତ୍କାର ବ୍ୟକ୍ତିତ୍ୱର ଅଧିକାରୀ ତନ୍ମୟ। ମତେ ଲାଗୁଛେ ଆପଣମାନଙ୍କୁ ବି ବିମୋହିତ କରିଦେଇ ପାରବେ ତାଙ୍କର ସ୍ୱର ତୋଳବାରରେ, ତାଙ୍କର ବଂଶୀ ବାଦନରେ, ତାଙ୍କର ଗିଟାର ବାଦନରେ। ଆସୁନ୍ ତାଙ୍କୁ ଭେଟମା, ଆମେ ତାଙ୍କର ସାଙ୍ଗେ ଦୁଇ ଚାରି ପଦ କଥା ହେମା। ତନ୍ମୟ ଆଜ୍ଞା, ଆପଣଙ୍କୁ ଶୁଭେଚ୍ଛା ଆମର ମଚାନକେ।
ବହୁତ ବହୁତ ଧନ୍ୟବାଦ ସାର୍।
ଆଚ୍ଛା ତନ୍ମୟ ଆଜ୍ଞା, ସୁନ୍ଦର ଗୀତ ଗାଉଛନ୍ ଆପଣ, ସୁନ୍ଦର ବଂଶୀ ବଜଉଛନ୍, ସୁନ୍ଦର ଗିଟାର ବଜେଇ ପାରୁଛନ୍, ଇଟା ସବୁ କେବନୁ ମୂଲ ହେଲା? ଆପଣଙ୍କର ଭିତରେ ଏନ୍ତା କଳାଟେ ମହାପ୍ରଭୁ ଦେଇଛେ ବୋଲିକି ଆପଣ କେବେ ଜାନି ପାରିଲେ?
ମୁଇଁ କହେମି, ଆକ୍ଚୁଆଲି ମୁଇଁ ଛୋଟ ଦିନରୁ ଇ ମ୍ୟୁଜିକ୍ ଆଡ଼େ ନାଇଁ ଥାଇ, ମ୍ୟୁଜିକ୍ ମୋର୍ ଦିଆ ଅଛେ ବୋଲି ମୁଇଁ ବି ନାଇଁ ଜାନିଥାଇ। ତ 2005-6 ଆଡ଼ୁ ତାପରେ ମ୍ୟୁଜିକ୍, ମୁଇଁ ଆଗରୁ ପେଣ୍ଟିଂ, ମୁଇଁ ଆକ୍ଚୁଆଲି ପେଣ୍ଟର ଏ। ମୁଇଁ ଛୋଟ ଦିନୁ ଗୋଟେ ଚିତ୍ର ଆର୍ଟିଷ୍ଟ, ମାନେ ସ୍କେଚ୍ କରୁଥିଲି, ପେଣ୍ଟିଂ କରୁଥିଲି।
ଆଚ୍ଛା।
ତାରପରେ 2005-6 ପରେ ସେ ଟିଭିରେ ଯେନ୍ ସାରେଗାମାପା ଶୋଜ୍ ମାନେ ଆସୁଥିଲା, ରିଆଲିଟି ଶୋଜ୍ ମାନେ, ସେନକେ ଦେଖିକରି ସେ ପିଲାମାନେ ଯେନ୍ ଗାଉଥିବେ, ତାପରେ ମୁଇଁ ସେମାନଙ୍କର ଭଲିଆ ଗାଇବାର୍ ଲାଗି ଚେଷ୍ଟା କରମି ବୋଇଲେ ମୁଇଁ ଯେନ୍ତା ଗାଏମି, ସାଙ୍ଗମାନେ ଆଉ ତୁଇ ବହୁତ ଭଲ୍ ଗାଉଛୁ, ଏକ୍ଜାକ୍ଟ ଗାଇ ଦଉଛୁ ତୁଇ, ସେନ୍ତା ବୋଇଲେ ଯେତେବେଲେ ବହୁତ ପ୍ରେଜ୍ କରି ବସଲେ, ତାପରେ ଆଚ୍ଛା ବୋଇଲି, ତାପରେ ଫେର୍ ନିଜେ ଗାଇବାର୍ ତ ଇଚ୍ଛା ହୁଏ, ହେନ୍ତା ତ ଗାଉଥିଲୁ ଆଗରୁ।
ଚେଷ୍ଟା ତନ୍ମୟ ଆଜ୍ଞା, ଗୋଟେ କାମଟେ କରୁ, ଆମେ ଆମର ଦର୍ଶକ ମାନଙ୍କୁ ଆଗ ଗୋଟେ ଗୀତଟେ ଶୁଣେଇ ଦଉ, ଆଉ ଟିକେ କଥା ହେମା ଫେନ୍।
आपकी आंखों में कुछ महके हुए से राज है, आपकी आंखों में कुछ महके हुए से राज है, आपसे खूबसूरत आपकी आवाज है, आपकी आंखों कुछ महके हुए से राज है।
ସୁନ୍ଦର, ବହୁତ ଚମତ୍କାର। ଆଚ୍ଛା ତନ୍ମୟ, ଏଇଟା ସବୁ କେନେ ଶିଖିଛନ୍ ଆପଣ? କିଛି ବିଦ୍ୟା ଗ୍ରହଣ କରିଛନ୍?
ହଁ, ଶିଖିଛେ ସାର୍। ଆକ୍ଚୁଆଲି ମୁଇଁ ଆଗରୁ ତ ନାଇଁ ଶିଖୁତା, ମୁଇଁ 2005 ପରେ ଯେନ୍ତା ସାଙ୍ଗମାନେ ଭଲ କହିଲେ, ଗୀତ ଶିଖବାଟା ଷ୍ଟାର୍ଟ କଲି ମୁଇଁ। ଆମର ପଞ୍ଚମରୁ ମୋର ମାନେ କ୍ଲାସିକାଲ ଟ୍ରେନିଂ ଷ୍ଟାର୍ଟ ହେଲା। ଆଜି ବି ଶିଖୁଛେ ମୁଇଁ, ଶିଖଉଛେ, ଶିଖୁଛେ, ଏନ୍ତା ସବୁ ଚାଲିଛେ। ଲର୍ଣ୍ଣିଂର ତ କେବେ ଏଣ୍ଡ ନାଇଁନ। ତ 2005ରେ ମୋର ଲର୍ଣ୍ଣିଂ ଷ୍ଟାର୍ଟ ହେଲା। ତାପରେ ମୋର ବିଟେକ୍ ଗୋଟେ ଫେଜ୍ଟେ ହେଲା। ମୁଇଁ ବିଟେକ୍ କରୁଛେ ବୋଲେ ବିଟେକ୍ କରବା ଲାଗି ମତେ ବାହାରକେ ଯିବାର ପଡ଼ଲା। ତ ଯେନ୍ତା ମୁଇଁ ଗଲି, ଯେନ୍ କ୍ଲାସିକାଲ ଯେନ୍ ଥିଲା ଟାଇମଟା, ଏଇଟା ମନୁ ଦୂର ହେଇଗଲା, ଯେନ୍ ଶିଖୁଥିଲି ଲର୍ଣ୍ଣିଂଟା। କଲେଜଟା ଦୂର ଥିଲା। ତ ସେନ ଗିଟାର ସେନ କାଁ କରମି କହିଲି, ସେନ ଗିଟାର ସ୍କୋପ ଥିଲା, ତ ସେନ ଗିଟାର ଶିଖି ପକାଲି ମୁଇଁ ସେ 4 ବର୍ଷରେ।
ବହୁତ ବଢିଆ ବଢିଆ।
କାଁ କରମା ବୋଲି, କ୍ଲାସିକାଲ ତ ନେବାର, ଚલો ୱେଷ୍ଟର୍ଣ୍ଣ ଟିକେ ଶିଖମା।
ବୋଲେ ଆପଣଙ୍କୁ ତ ମହାପୁରୁ ବନେଇଛେ ଗୀତ ଗାଇବାର ଲାଗି, ମ୍ୟୁଜିସିଆନ ହେବାର ଲାଗି, ତାଳରେ ବଞ୍ଚବାର ଲାଗି। ଆପଣ ଇଞ୍ଜିନିୟର କେନ୍ତା ହେବେ ନାଇଁ?
ହେନ୍ତା କଥା।
ସେଟା ହିଁ ସତ। ଆଚ୍ଛା ତନ୍ମୟ, ଆମେ ଇ ଯେନ୍ ଗୀତଟେ ଛିନା ଆପଣ ଶୁଣାଲେ, ସେଟା ଗୋଟେ ଛାତି ଭିତରକେ କନକନ ହେଇକିରି ପଶିଗଲା ଭଳିଆ ନାଇଁ ଲାଗେ?
ଆଜ୍ଞା, ବହୁତ ସୁନ୍ଦର।
ଆପଣ କେନ୍ତା ଅନୁଭବ ହେଇସି ଆପଣଙ୍କର?
ବହୁତ, ମୋର ତ ପୁରା ଇଏ ହେଇଯାସି ପୁରା।
ଗୋଟେ ଗୀତ ମାନେ ସେ ଯେନ୍ ଲହରରେ ନିଜକେ ଲହରେଇ ଦେଲା ଭଳିଆ ଗୋଟେ ସ୍ଥିତି ଅନୁଭବ ହେଇସି ନାଇଁ ଆଜ୍ଞା?
Goosebumps ବାସି ଯାସି। ବହୁତ ବହୁତ ସୁନ୍ଦର।
ଆଚ୍ଛା, ଆଉ ଗୋଟେ ଗୀତ ଆମେ
दर्द दिल दर्द जिगर दिल में जगाया आपने, दर्द दिल दर्द जिगर दिल में जगाया आपने। पहले तो मैं शायर था, पहले तो मैं शायर था, आशिक बनाया आपने। दर्द दिल दर्द जिगर दिल में जगाया आपने, दिल में जगाया आपने।
ସୁନ୍ଦର ତନ୍ମୟ ବାବୁ, ଆପଣ ବାସ୍ତବରେ ବିମୋହିତ କରିଦେଇ ପାରବାର ଗୋଟେ କଳା ମହାପ୍ରଭୁ ଆପଣଙ୍କୁ ଦେଇଛେ। ମୁଇଁ ତ ଅନୁଭବ କରିପାରୁଛେ, ଆମର ଦର୍ଶକ ମାନେ ବି ଅନୁଭବ କରୁଥିବେ ନିଶ୍ଚୟ। ଆଚ୍ଛା, ଏଇ ବଂଶୀ ବାଦନଟା କେନୁ ଆପଣ ଶିଖିଲେ ଫେନ୍?
ହଁ, ଏଇଟା ଫେଜ୍ ବାଇ ଫେଜ୍। ଏଇଟା ମାନେ ଆଗରୁ ଇଚ୍ଛା ଥିଲା, ବଟ୍ ସେ ଟାଇମ୍ ଏନ୍ତା ଥିଲା କି ଗୋଟେ ପରେ ଗୀତ କରବାଟା ଠିକ ନୁହେଁ। ସେ ମାନେ ଗୀତ ସାଙ୍ଗେ ବଂଶୀ ସାଙ୍ଗେ ଗିଟାର ସବୁ କଲେ କେନିଟା ନେଇ ହୁଏ। ତ ଗୋଟେ ଗୋଟେ ଫାଷ୍ଟ ଗୀତରେ ଟିକେ ପକଡ଼ ଆସିଲା ପରେ ଅଛି 7 8 6 7 ବରଷ, ତାପରେ ଗିଟାର 2 ବର୍ଷ, ଗିଟାର ଟିକେ ହେଲା ପରେ, ହାତ ସେଟ୍ ହେଲା ପରେ ଫେର ବଂଶୀ ଟିକେ, ବଂଶୀଟା ଟିକେ ଲେଟ୍ରେ ଷ୍ଟାର୍ଟ କରୁଛେ। ତ ଏବେ ବଂଶୀରେ ବି ମୋର ବିଶାରଦ କମ୍ପ୍ଲିଟ୍ କରି ସାରିଲିନ ମୁଇଁ ସାର୍। ତ ଚାଲିଛି ଏନ୍ତା ହିସାବରେ।
ଆଚ୍ଛା ତନ୍ମୟ, ଆପଣ ମ୍ୟୁଜିକରେ ସମ୍ପୂର୍ଣ୍ଣ ମନ ପ୍ରାଣ ଢାଳି ଦେଇଛନ୍।
ଆଜ୍ଞା।
ସମ୍ପୂର୍ଣ୍ଣ ସମର୍ପିତ।
ଆଜ୍ଞା ସାର୍।
ଯାହା ଜଣା ପଡୁଛି। ଆଚ୍ଛା, ଆପଣଙ୍କର ପେସା କାଣା, କାଣା କରୁଛନ୍?
ହଁ ସାର୍, ଆକ୍ଚୁଆଲି ମୁଇଁ ଆଉ ବିଟେକ୍ ପରେ ପରେ ତ ମତେ ଆକ୍ଚୁଆଲି ମୁଁ ଗୁଜୁରାଟରେ ଏଜ୍ ଏ ପ୍ରୋଜେକ୍ଟ ଇଞ୍ଜିନିୟର ଥିଲି। ଯେହେତୁ ବିଟେକ୍ କରିଛେ ବୋଲେ ଇଞ୍ଜିନିୟରିଂ ଫିଲ୍ଡରେ ମୁଇଁ ଜବ୍ କରୁଥିଲି। ତାପରେ ଡ୍ୟୁରିଂ କୋଭିଡ ହେଲେ ବି ମୋର ଇଚ୍ଛା ନାଇଁ ଥାଇ ସେ ଇଞ୍ଜିନିୟରିଂ ଫିଲ୍ଡରେ। ଯାହା ହେଲେ ବି କଳାକାର ମାନଙ୍କର ଗୋଟେ ଆମର ଗୋଟେ ଅଲଗା ରହିଛି ଟିକେ। ଯାହା ହେଲେ ବି ଯେନ୍ତା ଭୁକେ ମଲେ ମରମୁ ପଛେ, ବାକି କଲାଟା ଛାଡ଼ି ନୁହେଁ ଟାଇପ୍ର ଏନ୍ତା ଗୋଟେ ଆଟିଟ୍ୟୁଡ ରହିଛି। ତ ଥିଲି ସେନ କଷ୍ଟେ ମଷ୍ଟେ 2 ଦିନ। ଯେନ୍ତା କୋଭିଡ ହେଇଗଲା, ବନ୍ଦ ହେଇଗଲା ବୋଲେ ବତର ହେଇଗଲା ମତେ।
ସ୍କୋପ ମିଳିଗଲା।
ସ୍କୋପ ମିଳିଗଲା। ତାପରେ ସେନୁ ଛାଡ଼ବାର ବି ପଡିଲା। ତ ସେନୁ ଗୁଜୁରାଟରୁ ପଲେଇ ଆସିଲି। ତାପରେ ଇନ ବଲାଙ୍ଗୀରରେ ଏବେ ତକ୍ ଚାଲିଛି କୋଭିଡ ପରେ ପରେ। ତ କିଛି ମୁଇଁ ତାପରେ ସର୍ଭାଇଭାଲ ତ ଜରୁରୀ ହେ। ତ ମୁଇଁ HDFC ବ୍ୟାଙ୍କରେ ବି ଥିଲି 2 ବର୍ଷ, ତାପରେ ଫେର୍ ଆକ୍ସିସ୍ ବ୍ୟାଙ୍କରେ ବି ଥିଲି 2 ବର୍ଷ, ଇ ବର୍ଷେ। ତାପରେ ଏବେ ବ୍ୟାଙ୍କିଂ ଛାଡ଼ିକରି ଏବେ ମୁଁ ଫୁଲ୍ ଟାଇମ୍ ଟିକେ ମ୍ୟୁଜିକରେ ଟିକେ ଧ୍ୟାନ ଦେବା ଲାଗି ଚାହୁଁଛେ। ତ ମୁଇଁ ଏବେ ମ୍ୟୁଜିକ୍, ଏବେ ପ୍ରେଜେଣ୍ଟଲି ସେଣ୍ଟ୍ରାଲ ସ୍କୁଲରେ ମ୍ୟୁଜିକ୍ ଟିଚର ଅଛେ ସାର୍। ତାର ବାହାରେ ମୁଇଁ ମୋର୍ ଷ୍ଟୁଡ଼ିଓ ଫୁଡ଼ିଓ ଅଛେ, ତ ଆମେ ମ୍ୟୁଜିକ୍ କାମ ଚାଲିଛେ, ଆମେ ମ୍ୟୁଜିକ୍ ଉପରେ ଟିକେ।
କାଣା କାଣା କରିଛନ୍? ମ୍ୟୁଜିକ ଡାଇରେକ୍ଟର ଭାବରେ ବି ଆପଣ କାମ
ମ୍ୟୁଜିକ୍ ଡାଇରେକ୍ଟର ହିସାବେ ସାର୍ ମୁଇଁ ବହୁତ ଆଲବମ୍ସ ମାନେ ବନେଇଛେ। ଖ୍ରୀଷ୍ଟିଆନ ଆଲବମ୍ସ ମାନେ ବହୁତ ମୋର ଗୀତ ମାନେ ଅଛେ। ତାରପରେ ଗୋଟେ ମୋର ରିସେଣ୍ଟ ଗୋଟେ ମୁଭି, ଭଲ ମୁଭି ଗୋଟେ ଆସୁଛି ଦାନ ମାଝି ବୋଲିକରି। ମାନେ ବହୁତ ସୁନ୍ଦର ମ୍ୟୁଜିକ୍ ଯେ ମୁଭିଟା ହିନ୍ଦୀରେ ଅଛେ।
ହିନ୍ଦୀ ଲାଙ୍ଗୁଏଜରେ ଅଛି, ବଟ୍ ସେଟା ବକ୍ସ ଅଫିସରେ ରିଲିଜ ହବ, ଥିଏଟର ରିଲିଜ ହବ। ତ ଇ ଭିତରେ ଆସବାର ଅଛି। ତ ତାର ମ୍ୟୁଜିକ କରୁଛେ ମୁଇଁ, ବହୁତ ସୁନ୍ଦର ଗାନା ହେଇଛେ। ଆସବା ବେଲେ ଆପଣମାନେ ବାଧ୍ୟ ଦେଖିବେ, ମୁଇଁ ଆଶା କରୁଛେ ଭଲ ଲାଗବା।
ଆଚ୍ଛା ତନ୍ମୟ ଆଜ୍ଞା, ଆପଣ ଟିକେ ବଇଁଶୀର ଧୁନ ଟିକେ ଆମର ଦର୍ଶକମାନଙ୍କୁ ନିଶ୍ଚୟ ଦଉନ୍।
ମୁଇଁ ତ ଆକ୍ଚୁଆଲି କ୍ଲାସିକାଲ ପ୍ରାୟ କରସି ରାଗ ଉପରେ, ବାକି ଏନ ଗୋଟେ ଲାଇଟ୍ କିଛି କରବା ଲାଗି। ହଉ। ଗୀତଟେ ଆପଣଙ୍କୁ ନାଇଲେ ଶୁଣଉଛେ।
ନିଶ୍ଚୟ। ସୁନ୍ଦର, ବହୁତ ଚମତ୍କାର। ତନ୍ମୟ ବାବୁ, ଆପଣ ବାସ୍ତବରେ ତନ୍ମୟତାରେ ଭରିଦେଲେ ଆମର ମଚାନ, ବହୁତ ବଡ଼ କଥା। ଆଚ୍ଛା ତନ୍ମୟ ଆଜ୍ଞା, ଆଜିର ସମାଜରେ ପିଲାମାନେ ମ୍ୟୁଜିକ ଉପରେ କାମ କରବାର୍ ଲାଗି ଇଣ୍ଟରେଷ୍ଟ ନଉଛନ୍, ସେମାନେ ବି ଆଶା କରୁଛନ୍ ଯେ ଆମେ ମ୍ୟୁଜିକକେ ଆମର ଜୀବିକା ଭାବରେ ନେଇ ଯାଇ ପାରମୁ। ଏଇଟା କେତେ ଦୂର ସମ୍ଭବ, କେନ୍ତା ଲାଗ୍ସି ଆପଣଙ୍କୁ?
ଏଇଟା ଗୋଟେ ନିରାଟ ସତ୍ୟ କଥାଟେ କହେମି। ଆକ୍ଚୁଆଲି ଜୀବିକା କରାଯାଇ ପାରବା ଆର୍ ବହୁତ ଭଲ ହିସାବେ କରାଯାଇ ପାରବା, ବାକି ତାର ଲାଗି ଡେଡିକେସନ ଟିକେ ଦରକାର। ମ୍ୟୁଜିକ ଶିଖବାରଟା ଜରୁରୀ। ମ୍ୟୁଜିକ ହେନ୍ତା ହି ବହୁତ ଲୋକ ଅଛନ୍, ଆଏସନ୍ ମାସେ, ମୋର୍ ଷ୍ଟୁଡେଣ୍ଟ ମାନେ ଅଛନ୍, ଗିଟାର ଶିଖବାର୍ ଲାଗି ଆଏସନ୍, ମାସେ ଆଏସନ୍ ଆରୁ ଦିସନ୍ ନାଇଁ ନ।
ଆଜ୍ଞା ଆଜ୍ଞା।
ବୋଲେ ଏନ୍ତା ଲୋକ ମ୍ୟୁଜିକ କରବେ ବୋଲେ କେବେ ନାଇଁ।
ଏଥିଲାଗି ଗୋଟେ ତପସ୍ୟା ଏଇଟା।
ତପସ୍ୟା ଆଜ୍ଞା, ପୁରା ଯେନ୍ତା ଆମେ ବାକି ଜିନିଷ ତପସ୍ୟା ଗୋଟେ, ଏଇଟା ବି ଗୋଟେ ତପସ୍ୟା। 2005ରୁ ମୁଇଁ ଷ୍ଟାର୍ଟ କରିଛେ, ଆଜି ତକ୍ ଶିଖବାରଟା କେବେ ସରବାର ନାଇଁ କି ଛାଡ଼ି ନାଇଁ ହେବାର, ମାନେ କି ଆଉ ଆଗକେ ବି ଶିଖବାର ଇଚ୍ଛା ଅଛି।
ଆଉ ଅନେକ ଜିନିଷ ଜାନବାର ବାକି ଅଛି।
ବହୁତ ଜିନିଷ ଜାନବାର ବାକି ଅଛି, ବହୁତ ଜିନିଷ। ଏବେ ଦେଖୁନ୍, ଆପଣଙ୍କର ୟୁଟ୍ୟୁବ ପ୍ଲାଟଫର୍ମ ହେଇଗଲାନ, ଏବେ ଆଉ କାହାରିକେ ମନ ଧରା ନାଇଁ ପଡ଼ବାର, ନାଇଁ କେଁ? ମୁଁ ଧରୁନ୍ ମୁଇଁ ଗୋଟେ ଗୀତଟେ ବନାଲି, କାହାକେ ମତେ ଦଉନ୍, କାହା ଗୋଟେ ଚାନ୍ସଟେ ଦଉନ୍, ହେନ୍ତା ନାଇନ। ନିଜେ ଯଦି ସକ୍ଷମ ଯଦି ଅଛନ୍ ଜଣେ ସଙ୍ଗୀତରେ ବୋଲେ ସେ ନିଜର ପ୍ଲାଟଫର୍ମ ନିଜେ କ୍ରିଏଟ କରିପାରବେ ଆରାମରେ, ଆଉ ଯେନ୍ତା ଆର୍ ଅର୍ନିଂ ବି ବହୁତ ଭଲ ଆକାରରେ କରିପାରବେ। ତ ଏଇଟା ତ ଯେନ୍ ମାନେ ବି ଟିକେ ବି ଜାନୁଛନ୍ ମ୍ୟୁଜିକ, ଟିକେ ବି ତାଙ୍କର ଦିଲ ଭିତରୁ ମ୍ୟୁଜିକ ଆସୁଛି, ତ କେବେ ନି ଛାଡ଼ବାର କଥା ଏ ଜିନିଷ।
ଏଟାକେ ପ୍ରଫେସନ କରିକି ଆମେ ବଞ୍ଚି ପାରମା, ନାଇଁ କେଁ?
ପୁରା ପ୍ରଫେସନ କରବାର କଥା। ହଁ।
ଆଚ୍ଛା ତନ୍ମୟ ଆଜ୍ଞା, ଗୋଟେ ଗୋଟେ ଗଜଲ ଅଛି, ମୁଇଁ ଅନେକ ଗଜଲ ଶୁଣସି ଆଉ ବିମୋହିତ ହେଇଯାଏସି ନିଜ ନିଜର ଭିତରେ ଭିତରେ।
ଆଜ୍ଞା ଆଜ୍ଞା।
ଆପଣଙ୍କୁ ହେନ୍ତା କାହାର ଗଜଲ, କେନ୍ ଗଜଲ ବନେ ଲାଗ୍ସି, ଆଉ ସେ ଗଜଲ ଟିକେ ଆମେ ଶୁଣେଇ ବି ଦେମା ଆମର ଦର୍ଶକ ମାନଙ୍କୁ।
Sure, sure, sure. ମତେ ଗଜଲ ଗୁଲାମ ଅଲି, ମେହେନ୍ଦି ହସନ, ତଲତ ଅଜିଜ ଆଉ ଆମର ଅଛନ୍ ପରଭେଜ ମେହେନ୍ଦି, ଏମାନଙ୍କର ଗଜଲ ମାନେ ପ୍ରାୟ ଯେତେ ଗଜଲିଷ୍ଟ ଅଛନ୍, ପଙ୍କଜ ଉଧାସକେ ବେଶୀ ନାଇଁ ଶୁନି ମୁଇଁ, ବାକି ଅଛନ୍ ବହୁତ ମତେ ଭଲ ଲାଗ୍ସି ବାକି।
ଗଜଲ ଗୋଟେ ନିଆରା ଦିଗ ସଙ୍ଗୀତର।
ସେଟା ଗୋଟେ ଯେହେତୁ ଆମେ କ୍ଲାସିକାଲ ଶିଖିଛୁ, କ୍ଲାସିକାଲର ମାନେ ପୁରା କାଁ ବୋଲମା, ଏଟା ପୁରା ପାଖାପାଖି ଗୋଟେ ଫର୍ମ ଅଫ ମ୍ୟୁଜିକ ହେଲା ଗଜଲ। ଖାଲି କ୍ଲାସିକାଲରେ ଆମର ଅଲଗା ଲାଙ୍ଗୁଏଜ ଥିସି, ଗଜଲରେ ସେଟା ହିନ୍ଦୀ ଆମର ଲାଇଟ୍ ଥିସି।
ଆଉ ତାର ଗମ୍ଭୀରତା ଅଲଗା।
ଲଭ୍ ଉପରେ ଥିସି। ତାର ଗୋଟେ, ହଁ, ତାର ବହୁତ।
ଆମେ ଗୋଟେ ଆମର ପସନ୍ଦର ଗଜଲ ଆମର ଦର୍ଶକ ନିହାତି ଆମେ ସଙ୍ଗୀତର ଲିଟରେଚର।
ସାହିତ୍ୟ ସେଟା, ଲିଟରେଚର ସେଟା ପୁରା।
ନାଇଁ କେଁ?
Sure.
ଆମେ ଟିକେ ଦଉ, ଆଉ ଗୋଟେ ଗଜଲଟେ ଦଉ ଆମର ଦର୍ଶକ ମାନଙ୍କୁ।
रंजिश ही सही, दिल ही दुखाने के लिए आया, रंजिश ही सही।
फिर से मुझे छोड़ के जाने के लिए आ, रंजिश ही सही। माना, माना, माना के मोहब्बत का छुपाना मोहब्बत, माना के मोहब्बत का छुपाना है मोहब्बत, माना। माना, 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 माना के मोहब्बत का छुपाना है मोहब्बत, माना के मोहब्बत का छुपाना है मोहब्बत। तू भी तो किसी रोज न जाने के लिए आ, रंजिश ही सही, दिल ही दुखाने के लिए आ, रंजिश ही सही।
ବହୁତ ଚମତ୍କାର ତନ୍ମୟ ବାବୁ, ବାସ୍ତବରେ ବିମୁଗ୍ଧ ଲାଗିଯାଉଛି ଆପଣଙ୍କର ମାନେ ଗିଟାର ବାଦନ ଆଉ ସ୍ୱର ତୋଳନରେ। ବହୁତ ସୁନ୍ଦର। ମା ବାଗ୍ଦେବୀଙ୍କର ଚମତ୍କାର ଆଶୀର୍ବାଦ ଆପଣଙ୍କର ଉପରେ, ଆଉ ଦର୍ଶକ ମାନେ ବିମୋହିତ ହେଇଯାଉଥିବେ ନିଶ୍ଚୟ। ଆଚ୍ଛା ତନ୍ମୟ ଆଜ୍ଞା, ଆପଣ ଦୀର୍ଘ ବର୍ଷ 2005ରୁ ଆରମ୍ଭ ହେଇଛି ଆପଣଙ୍କର ସଙ୍ଗୀତ ଯାତ୍ରା ବୋଲି କହୁଛନ୍।
ସାର୍। ସାର୍।
ଏବେ 2025, 20 ବର୍ଷ ହେଇଗଲା ଆପଣଙ୍କର ସଙ୍ଗୀତ ଯାତ୍ରା।
ପୁରା।
କାଣା ହଜେଇଛନ୍, କାଣା ପାଇଛନ୍?
ବହୁତ କିଛି ହଜାବାର ତ ପଡ୍ସି। ଆପଣ ଯେମିତି କଳାକାରର ଗୋଟେ ଜୀବନଟା ଗୋଟେ ବହୁତ ଷ୍ଟ୍ରଗଲ ଏ। ମୁଇଁ ଗୋଟେ ବିଟେକ୍ କରିଛେ, ମୁଇଁ ଚାହିଁଥିତି ବୋଲେ ମାନେ 1.5 ଲକ୍ଷ 2 ଲକ୍ଷ ପ୍ୟାକେଜରେ ହେଲା ମନ୍ଥଲି ଏତ୍କି ପ୍ୟାକେଜରେ ମୁଇଁ ଜବ୍ କରିପାରିଥିତି। ବାକି ଆମକେ ସେ ପଇସା ଆଡ଼େ ଆମର ନେଇଥାଏ, ଆମେ କେନ୍ତା କରି ମ୍ୟୁଜିକ୍ ଟିକେ କରତୁ। ତ ବହୁତ କିଛି ଜିନିଷ ହରାବାର ପଡ୍ସି ସାର୍, ସବକର ତାନା, ବହୁତ ଲୋକ ଇଟା ଗୋଟେ କାଣା, ମ୍ୟୁଜିକ୍ ଗୋଟେ ଲାଇଟ୍ ହିସାବେ। ତ ସେଥିର୍ ଲାଗି ମୁଇଁ ଏଇଟା କିଛି ଗୋଟେ କରବାର୍ ଲାଗି ପ୍ରୟାସରେ ଅଛେ ସାର୍, ହେଥିର୍ ଲାଗି ନାଇଁ ଛାଡ଼ବାର୍ ମ୍ୟୁଜିକ୍। ତ ଇତାର ଉପରେ ଏବେ ମୁଇଁ ଫୁଲ୍ ଟାଇମ୍ରେ ଅଛେ, ତ ଫୁଲ୍ ଟାଇମ୍ କଲେ ହିଁ ଏଇଟା ହେବା। ଏଇଟା ଆମେ ବହୁତ ଲୋକ ଆମେ ଏନ୍ତା ହବି ହିସାବେ ୟୁଜ୍ କରୁ, ତ ସେଥିରେ ନାଇଁ ହୁଏ କ୍ୟାରିୟର।
ଆଚ୍ଛା, ପାଇଛନ୍ କାଣା?
ପାଇଛେଁ ସାର୍, ବହୁତ କିଛି ଗୁରୁଜୀ ପାଇଛେଁ, ବହୁତ ଭଲ୍ ଭଲ୍ ଗୁରୁଜୀ, ଭଲ୍ ସାଙ୍ଗ।
ଗୁରୁମାନଙ୍କର ନାଁ ଟିକେ।
ମୋର ଗୁରୁଜୀ ହେଲେ ଶୁଭ୍ରାଂଶୁ ମିଶ୍ର, ମୁରଲୀଧାରୀ ପତି ସାର୍ ବି ଆମର, ଆଉ ମୋର ବଂଶୀ ବାଦନରେ ଯେନ୍ ମୋର ଗୁରୁଜୀ ଅଛନ୍, ଗୁରୁଜୀ ଗୁରୁ ଶ୍ରୀ ଅଭିରାମ ନନ୍ଦ, ଯିଏକି ଆମର ହରିପ୍ରସାଦ ଚୌରାସିଆ ଘରାନାର ତାଙ୍କର ସବ ଓଡ଼ିଶାର ସମ୍ପୂର୍ଣ୍ଣ ବଡ଼ ଶିଷ୍ୟ। ତାକର୍ନୁ ମୋର ଶିଖୁଛେଁ। ଏବେ ବି ଟିକେ ଡିସକଣ୍ଟିନ୍ୟୁଡ ଅବସ୍ଥାରେ ଅଛେ, ଫିର୍ ଲର୍ଣ୍ଣିଂଟା ଷ୍ଟାର୍ଟ ହେବା। ମରବାର ତକ ଶିଖମା ସାର୍।
ଶିଖବାର୍ ଲାଗି ତ ପଡ଼ବା, ଶିଖବାର କେବେ ଶେଷ ନାଇଁ ଥାଏ।
ଶିଖବାର ଶେଷ ନାଇଁ ଥାଏ।
କୁହାଯାଏସି ଶିକ୍ଷାର ସମାପ୍ତି ନାଇଁ ନ, ମଲା ବେଲ ତକ ମନୁଷ୍ୟ ଶିଖି ପାରବା ଆଉ ଶିଖବାର ଉଚିତ। ଜଗତରେ ଯାହା ଜ୍ଞାନ ଅଛି, ମ୍ୟୁଜିକ ଅଛି, ଯାହା ଶିକ୍ଷଣୀୟ ସବୁ ଶିଖବାର ନିଜର ଭିତରେ ଯଦି ଭୋକଟେ ଆମେ ରେଡି କରି ରଖମା, ତାହେଲେ ଶିଖବାର କେବେ ନାଇଁ ସରେ କୁହାଯାଏସି।
ଆଜ୍ଞା ଆଜ୍ଞା ସେ ଭୋକଟା ଜରୁରୀ।
ଜରୁରୀ ଆଏ। ଆଚ୍ଛା ତନ୍ମୟ ବାବୁ, ଆମର ଭାଷାର ଲାଗି, ଆମର ଭାଷାର ଗୀତର ଲାଗି, ଆମର ଭାଷାର ଏଇ ସଙ୍ଗୀତର ଲାଗି ଆମେ କିଛି କାମ କରବାର ଲାଗି କେବେ ଇଚ୍ଛା ନାଇଁ କରି?
ହଁ, ଅଛି।
କରିଛନ୍?
ହଁ, କରିଛୁଁ। ବାକି ଯେହେତୁ ମୋର ବେସଟା କ୍ଲାସିକାଲ ହେ, ମତେ ରୁଚିଟା ଟିକେ ମୋର କ୍ଲାସିକାଲ ଉପରେ ଟିକେ ବେଶୀ ହଁ, ବାକି ଏନ୍ତା ନିସେ ଯେ ଆମେ ଆମର ଫୋକ୍ ଗୀତ ଅଛି, ଆମେ ଛୋଟ ଦିନୁ ଶିଖି ଆସିଛୁ, ଶୁନି ଆସିଛୁ।
ବେଶୀ ରହିସି।
ବାକି ଯେହେତୁ ଆମେ ଫୋକ୍ ଉପରେ ଏତ୍କି ନାଇଁ ପଢ଼ବାର୍, ବାକି ସେଟା ପଢ଼ମା ଆଗକେ, ଫୋକ୍ ଉପରେ ବି ମ୍ୟୁଜିକ୍ ହେବା। ଇନୁ ଇଆଡ଼େ ଫୋକ୍ ଉପରେ ବି କାମ ଷ୍ଟାର୍ଟ ହେଲାନ ସାର୍। ତ ଫୋକ୍ ଉପରେ ବି ଆମେ ଯିମା, ସମ୍ବଲପୁରୀ ଗୀତ ବି କର୍ମା, ହିନ୍ଦୀ ବି ହେବା।
ଫୋକ୍ ଗୀତ ଆମେ ଗୋଟେ ଶୁଣେଇ ପାରତା କି ଆମର?
କାଏଁ ପାନ ଦେଲୁ ଯେ ପାନ ବାଲା ଗୋ, ଆରେ କାଏଁ ପାନ ଦେଲୁ ଯେ ପାନ ବାଲା ଗୋ, ମତେ କେନ୍ତା କେନ୍ତା ଲାଗଲାନ, ମତେ କେନ୍ତା କେନ୍ତା ଲାଗଲାନ। ଜର୍ଦା ଦେଲୁ କି କାଏଁ ମସଲା ଦେଲୁ, ମୁଡ ମାଇ ମାଇ କଲାନ। ଜର୍ଦା ଦେଲୁ କି କାଏଁ ମସଲା ଦେଲୁ, ମୁଡ ମାଇ ମାଇ କଲାନ। କାଏଁ ପାନ ଦେଲୁ ଯେ ପାନ ବାଲା ଗୋ, ମୁଇଁ ତ ପୁରାନା ପାନ ବାଲା ଗା।
ସୁନ୍ଦର, ଆପଣ ସୁନ୍ଦର ଆମର ଫୋକ୍ ଗୀତ ବି ତୋଳି ପାରୁଛନ୍। ମୁଁ ଭାବୁଥିଲି ପୁରା କ୍ଲାସିକାଲରେ ମଜି ଯାଇଛନ୍। ନାଇଁ ନାଇଁ ନାଇଁ, ଆପଣଙ୍କର ଭିତରେ ସେ ଟ୍ୟାଲେଣ୍ଟ ବି ମହାପ୍ରଭୁ ଦେଇଛେ, ବଢେଟେ କଥା। ଆଚ୍ଛା ତନ୍ମୟ ବାବୁ, ଆପଣଙ୍କୁ ଆପଣଙ୍କର ମା ବାପା ଇଞ୍ଜିନିୟରିଂ ପାଠ ପଢାଲେ, ଇଞ୍ଜିନିୟର ହେବା ମୋର ପୁଅ ବୋଲିକି ଭାବିଲେ।
ହଁ ସାର୍।
ଆପଣ କିନ୍ତୁ ବନୁ ବନୁ ଇଞ୍ଜିନିୟର ହେଲେ, ଚାକିରି ବି କଲେ, ମାତରକ ନିଜର ରୁଚିକେ ହିଁ ଫିରି ଆଇଲେ, ମ୍ୟୁଜିସିଆନ ହେଇଗଲେ, ସଙ୍ଗୀତଜ୍ଞ ହେଇଗଲେ।
ଆଜ୍ଞା।
ଆପଣଙ୍କର ମା ବାପା କେବେ ନାଇଁ କହନ୍ କିଛି?
ନାଇଁ, ତାଙ୍କୁ ଦେଖୁନ୍, ଏ ଇଞ୍ଜିନିୟରିଂ ମୋର ଆକ୍ଚୁଆଲି ଇଞ୍ଜିନିୟରିଂ ଯେନ୍ ପଢଲି ମୁଇଁ, ସେଟା ମା ବାପାଙ୍କର ଲାଗି ହିଁ ପଢଲି। ନହେଲେ ତ ମୋର ଇଚ୍ଛା ଥିଲା ଯେ କି ମ୍ୟୁଜିକ୍ ଉପରେ କେନ୍ ଆଡ଼େ ଯିବି, ମୁମ୍ବାଇ ଫୁମ୍ବାଇ ଯାଇକରି ସେନ ପୁରା କି। ବାକି ଯେହେତୁ ମୁଁ ଘରର ଗୁଟେ ନ ପୁଅ, ତ ସେ ଷ୍ଟେପ୍ ବି ନେଇ ନାଇଁ ହୁଏ। ତ ସବୁ ଜିନିଷକେ ବାଲାନ୍ସ କରି କରି ମା ବାପା କେବେ ଠିକ୍ ଅଛେ, ତମର ଖୁସିରେ ଇଞ୍ଜିନିୟରିଂ ପଢଲା ତ ଠିକ୍ ଅଛେ, ମତେ କେବେ ଜବ୍ ଫିଲ୍ଡକେ ଯଦି ଯିବାର ପଡିଲେ ମତେ କେବେ ଅସୁବିଧା ନାଇଁ ହୁଏ, ଇଞ୍ଜିନିୟରିଂଟା ସେଟା କାମ ଦେବା ଧରୁ। ବାକି ତାଙ୍କର ଇଚ୍ଛା ସେ ଗୋଟେ ଇଞ୍ଜିନିୟର ହେବାର, ମୋର ବାପାଙ୍କର ଗୋଟେ ଖୁସି ଥିବା, ସେଟା ହୁଏତ ନେଇ ହେଇପାରେ, ସେଟା ଯେତେବେଳେ ନେଇ ସେ ଦିହେଁ ନେଇ ସେ ଜିନିଷ। ବାକି ଏବେ ଯଦି ସେ ଏସବୁ ଜିନିଷର ଉପରେ ତ କହି ନାଇଁ ପାରେ ମୁଇଁ, ଖୁସି ବି ଲାଗୁଥିବା, ମେ ବି ଦୁଃଖ ବି ଲାଗୁଥିବା କିଛି।
ଠିକ ଅଛେ, ଆମେ ମହାପ୍ରଭୁ ଯେନ୍ ଦେନ୍ ଦେଇଛେ, ଯେନ୍ ଆଶୀର୍ବାଦ ଦେଇଛେ ଜଗତ ସ୍ରଷ୍ଟା, ସେଥିରେ ଆମର ଚମତ୍କାରିତା ଦେଖେଇକିରି ଆମର ମା ବାପାଙ୍କୁ ସନ୍ତୁଷ୍ଟ କରିପାରମା, ଏଇ ବିଶ୍ୱାସ ରଖାଯାଉ।
ନିହାତି ଭାବେ। ଆଉ ଗୋଟେ ଜିନିଷ କହିମି ସାର୍, ଆମେ ସେ ପଢା ଲେଖା ତ ଜରୁରୀ ହେ, ଗୋଟେ ବେସିକ ଏଜୁକେସନ ତ ଦରକାର ହେ। ବାକି ଆମେ ଆମର ଇଚ୍ଛାର ବିରୁଦ୍ଧରେ ଯଦି କାମ କର୍ମା ବୋଲେ ସେଇ ଜାଗାରେ ବି ଆମେ ନେଇ ଆଗକେ ଯାଇପାରୁ। ମତେ ଇଚ୍ଛା ଗୋଟେ ନେଇ ଦେବା, ମୁଁ ବ୍ୟାଙ୍କରେ ଜବ୍ କରୁଥିଲି, ମୋର ଇଚ୍ଛା ନାଇନ ବ୍ୟାଙ୍କରେ, ବାକି ସେଟା ପାର୍ଟ ଅଫ ସର୍ଭାଇଭାଲ ବୋଲିକରି କରବାର ପଡୁଥିଲା।
ପଡୁଥିଲା।
ବାକି ସେନ ଆପଣ ଯେତ୍କି ୱାର୍କଲୋଡ ନେବେ, ଯେତ୍କି ଆପଣ ଯେତ୍କି ଇନକମ୍ ନାଇଁ କରନ୍, ସେତ୍କି ୱାର୍କଲୋଡ ନେବେ ଆର୍ ଟୋଟାଲ ଟାଇମ ପାସ୍ ହେବା।
ତନ୍ମୟ ବାବୁ, କୁହାଯାଇଛି ଯଦି ରୁଚିଟା, ନିଜର ରୁଚିଟା, ହବିଟା ଯେତେବେଳେ ନିଜର ପେସା ହେଇଯାଇଛି, ସେ ତାର ମହକ ଆଉ ପ୍ରସ୍ଫୁଟନ ଚମତ୍କାର। ଆଉ ସେନ୍ତା ହିଁ ଗୋଟେ ଜାଗାରେ ଆପଣ ଆଜି ଠିଆ ହେଇଛନ୍। ମତେ ଲାଗୁଛେ ଜଗତ ସ୍ରଷ୍ଟାଙ୍କର ଆଶୀର୍ବାଦରେ ଆପଣଙ୍କର ଇ ଦିଗଟା ବହୁତ ଉଜ୍ଜଳ ହେବା। ଆଚ୍ଛା, ଆପଣ ଆଜିକାଲି ଛୁଆମାନଙ୍କୁ କାଣା କହିବେ, ଯେନ୍ ଛୁଆମାନେ ମ୍ୟୁଜିକ ଶିଖବାର୍ ଲାଗି ଚାହୁଁଛନ୍, ସ୍କୋପ ନାଇଁ ପାଇବାର, କୌଣସି ଦିଗରୁ ଗୋଟେ ସେମାନେ ହରଡ଼ ଘୃଣାରେ ପଡି ଯାଉଛନ୍ କିମ୍ବା ଅବଷ୍ଟାକଲର ସାମ୍ନା କରୁଛନ୍, ସେମାନଙ୍କର ଲାଗି ଆପଣଙ୍କର ବାର୍ତ୍ତା କାଣା ରହିବା?
ପହଲା ତ ସେ ଛୁଆମାନଙ୍କର ନୁ ଫାଷ୍ଟ ମୁଇଁ କହିମି ତାଙ୍କର ପେରେଣ୍ଟସ୍ ମାନକେ ଫାଷ୍ଟ ବାର୍ତ୍ତାଟା ଯେ ଛୁଆ ତାର ଇଚ୍ଛାଟା ଯେନ୍ ଅଛି ସେଟା ଜଣା ପଡି ଯାସି ସାର୍। ଗୋଟେ ଛୁଆର ଭିତରେ ଯଦି ମ୍ୟୁଜିକ ଥିବା, ସେ କରବାର ପ୍ୟାସନଟା ଜଣା ପଡି ଯାସି। ତ ସେଟା କି ସେ ପେରେଣ୍ଟସ୍ ମାନକେ ଅବଜର୍ଭ କରବାର କଥା।
ଆପଣ ବାପା ଜାଣିପାରିଥିଲେ?
ନାଇଁ ଜାଣିପାରି ପରେ କଥାଟା।
ଯେନ୍ ଥିଲେ ମତେ ଇଞ୍ଜିନିୟରିଂ ପଢବା ଲାଗି ପଡଲା।
ହଁ, ତ ଯଦି ସେ ଜାନବେ, ଧରୁନ୍ ଏବେ ମୁଇଁ ଆଉ ମୋର୍ ବାବୁଟେ ଅଛି, ତ ସେ ଯେତେବେଲେ ପଢବା, ତାର ଭିତରେ ଯଦି ମୁଇଁ ଦେଖିଲି କିଛି ମ୍ୟୁଜିକ, ଯଦି ତାକେ ମୁଇଁ ଛୋଟ ବେଲୁ ଯଦି ମ୍ୟୁଜିକ ଉପରେ ଯଦି ତାକେ କରମି ବୋଲେ there is a vast career in music. ଆର୍ ଏତେ ଲୋକ ଏତ୍କି କମ ଟାଇମରେ ଏତ୍କି ଅର୍ନିଂ କରି ପାରବାର କେପାବିଲିଟି କେନି ଫିଲ୍ଡରେ ନାଇନ ସାର୍, ଆଡମିନିଷ୍ଟ୍ରେଟିଭ ଫିଲ୍ଡରେ ବି ନାଇନ।
ନିହାତି, କେବଳ ଆର୍ନିଂ ନାଇଁ, ସେ ଦୁଇଟା ଜିନିଷ, ଗୋଟେ ସୁନାମ ଅର୍ଜନ ବି ହେବା, ଗୋଟେ ଅର୍ଥ ଉପାର୍ଜନ ବି ହେବା, ଆଉ ସେଟା ଫେରକେ ସ୍ୱଚ୍ଛ ବାଟ ଦେଇକିରି ମାନେ ଅର୍ଥ ଉପାର୍ଜନ ହେଇପାରବା, ସୁନାମ ଅର୍ଜନ ବି ହେଇପାରବା। ବହୁତ ଚମତ୍କାର ତନ୍ମୟ ଆଜ୍ଞା, ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେଇକିରି ଆମର ଦର୍ଶକ ମାନେ ତ ବହୁତ ଉତ୍ଫୁଲ୍ଲିତ ହଉଥିବେ। ଆସୁନ୍ ଆମେ ଆଉ ଟିକେ ବଂଶୀର ଧୁନ ଆଉ ଗୋଟେ ଗୀତରେ ନାଉ, ବଢିଆ ଲାଗବା।
ଗୋଟେ ରାଗ କରିଦଉଛେ ହେଲା, କ୍ଲାସିକାଲ ଉପରେ ରାଗ ୟମନ। ଇଭିନିଂ ଟାଇମରେ ରାଗ ୟମନ ଗୁଆ ହେବା।
ଆଚ୍ଛା ତନ୍ମୟ ବାବୁ, ପରିବାରର ବିନା ସହଯୋଗରେ ଏତେ ବଡ଼ ସାଧନା, ଏତେ ବଡ଼ ତପସ୍ୟା ସମ୍ଭବ ନାଇଁ ସେ ବୋଲିକି କୁହାଯାଏସି। ପରିବାରର କେନ୍ ସଦସ୍ୟଙ୍କ ଠାନୁ ଆପଣ ଉତ୍ସାହ ପାଇସନ୍?
ନାଇଁ, ମ୍ୟୁଜିକରେ ତ ଯେହେତୁ ଘରର ମାନେ ସେମାନେ ନାଇଁ ବୁଝ, ମ୍ୟୁଜିକଟା ନାଇଁ ବୁଝନ୍, ତ ବୁଝେଇ ବି ନାଇଁ ହୁଏ। ତ ପରିବାରରୁ କିଛି ନାଇଁ, ମୁଇଁ ଯାହା ନିଜେ।
ମାନେ ଅନେକ ଦ୍ୱନ୍ଦ୍ୱ ସତ୍ତ୍ୱେ ପରିବାରର ସମର୍ଥନ, ସିଧାସଳଖ ସମର୍ଥନ ନାଇଁ ମିଳୁଥିବାର ସତ୍ତ୍ୱେ ଆମେ ସଙ୍ଗୀତ ସାଧନା କରୁଛୁ, ଗୋଟେ ବଢ଼େଇଟେ ଜିନିଷ।
ହଁ, ବହୁତ।
ନହେଲେ ତ ଆପଣଙ୍କର ବାପା ଘନଶ୍ୟାମ ମହାନନ୍ଦ ଜଣେ କବି।
ହଁ, ସେ ବହୁତ।
ସେ ରିଟାୟାର୍ଡ ଯଦି ଭାରତ ସରକାରଙ୍କର ଗୋଟେ ଅଧିକାରୀ ଭାବରେ ରିଟାୟାର୍ଡ କରିଛନ୍, କିନ୍ତୁ ତାଙ୍କର ରୁଚି କବିତାରେ ବହୁତ। ସେ ସାହିତ୍ୟ ସାଧନାରେ, ଆମର ଭାଷାର ସାହିତ୍ୟ ସାଧନାରେ ବହୁତ ମନୋନିବେଶ କରିଥିଲେ।
ବହୁତ ବହୁତ ବହୁତ।
ଆଉ ସେ ଚାଲିଥିସି, ତାଙ୍କର କାମ ଚାଲିଛି।
ଏବେ ବି ସେ ତାଙ୍କର ଚାଲିଛି।
ଆଉ ସେ ମ୍ୟୁଜିକ ବି ପସନ୍ଦ କରସନ୍। ଏନ୍ତା ବି ହେଇସି, ବାପା ମାନଙ୍କର ଭିତରେ କୋମଳତା ଥିସି, ବାହ୍ୟଟା ଟିକେ କଠିନ ଥିସି। ଏଥିର୍ଲାଗି ପୁଅ ପଥଚ୍ୟୁତ ନେଇ ହେଇଯାଉ, ସେଥିର୍ଲାଗି ସେ ରୂପ
ସେ ବି ତାଙ୍କର ହିସାବରେ ସେ ରାଇଟ୍, ଯେହେତୁ ସେମାନକେ ବି ଗୋଟେ ପୁଅ ହିସାବରେ ଗୋଟେ ୱେଲ୍ ଏଷ୍ଟାବ୍ଲିଶଡ ଦରକାର।
ନିହାତି। ଗୋଟେ ପୁଅ କେନ୍ତା ଠିଆ ହବା, ପରବର୍ତ୍ତୀ ସମୟରେ ତାର ସଂସାରକେ କେନ୍ତା କରି ସେ ସମୃଦ୍ଧ କରି ଗଢି ତୋଳି ପାରବା, ସେଥିର୍ଲାଗି ଗୋଟେ ବାପା ଚେଷ୍ଟା କରସି।
ତାଙ୍କର କନସର୍ନ ବି ଠିକ ଅଛି।
ସେ ଦିଗରେ ସେ ଠିକ ଅଛନ୍, ଆମେ ଚିନ୍ତା କର୍ମା। ଆଚ୍ଛା ତନ୍ମୟ ଆଜ୍ଞା, ଆପଣ ଆଉ ଗୋଟେ ସୁନ୍ଦର ଗୀତ, ଆପଣଙ୍କୁ ଯାହା ଭଲ ଲାଗ୍ସି, ଆମେ ଗିଟାରର ସହାୟକ ନଉ ଆଉ ଟିକେ ଆମର ଦର୍ଶକ ମାନଙ୍କୁ ଶୁଣୁ।
अच्छा चलता मेरे जुबां पे सलाम रखना, दिल के संदूकों में मेरे अच्छे काम रखना, चिट्ठी मेरा रखना, अंधेरा तेरा मैंने ले लिया, मेरा उजला सितारा तेरे नाम किया, चन्ना मेरे, चन्ना मेरे, चन्ना मेरे, मेरे चन्ना मेरे, चन्ना मेरे, चन्ना मेरे, मेरे ओ पिया। ओ पिया पिया।
ବଢ଼ିଆ ତନ୍ମୟ ଆଜ୍ଞା, ବାସ୍ତବରେ ଆପଣଙ୍କର ଇ ସାଧନାକେ ଇ ମଚାନ ସେଲ୍ୟୁଟ୍ କରୁଛେ। ଏତେ ଦ୍ୱନ୍ଦ୍ୱ ସତ୍ତ୍ୱେ, ପରିବାରର ସିଧାସଳଖ ସମର୍ଥନ ନାଇଁ ମିଳିବାର ସତ୍ତ୍ୱେ ବି, ଯଦି ବି ଆପଣ ପାଠ ପଢ଼ିଛନ୍, ବିଟେକ୍ ଇଞ୍ଜିନିୟର ହେଇସାରିଛନ୍, ତଥାପି ବି କଳାକେ ବଞ୍ଚେଇ ରଖବାର୍ ଲାଗି କଳା ଦିଗରେ ତପସ୍ୟା ଜାରି ରଖିଛନ୍। ଆଉ ଏନ୍ତା କଳାକାରର ଲାଗି ଇ ମାଟି ଆଜି ଧନ୍ୟ ହେଇଛେ। ବନ୍ଧୁଗଣ, ଆମର ସାଙ୍ଗେ ବସିଥିଲେ ତନ୍ମୟ ମହାନନ୍ଦ, ଜଣେ ଯୁବ ସଙ୍ଗୀତଜ୍ଞ, ସଙ୍ଗୀତ ଦୁନିଆରେ ଗୋଟେ ଚହଳ ତନ୍ମୟ ମହାନନ୍ଦ। ଆପଣମାନଙ୍କୁ ତ ବନେ ଲାଗିଥିବା ନିଶ୍ଚୟ, ତାଙ୍କର କଥାବାର୍ତ୍ତା, ତାଙ୍କର କଳାର ପ୍ରଦର୍ଶନ ନିଶ୍ଚୟ ଭଲ ଲାଗିଥିବା। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲା ମେଲା। ଜୁହାର।